କ'ଣ ବନେଇ ଖାଉଛି ଦେଖନ୍ତୁ। ଇଭିନିଂ ସ୍ନାକ୍ସରେ ଖାଉଛି। ହାଏ ହାଏ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to our channel Odia Blogger in Mumbai. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ସକାଳୁ ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିନି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ହେଇଗଲାଣି ଇଭିନିଂ ହେଲା, ସକାଳୁ ବିଲକୁଲ ବି ଷ୍ଟାର୍ଟ କରିନି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯିଏ ଯିଏ ଆମ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି। ଆଉ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ବାବୁ କ'ଣ ବନେଇ ଖାଉଛି ଦେଖନ୍ତୁ। ଇଭିନିଂ ସ୍ନାକ୍ସରେ ଖାଉଛି ସିଏ ମୁଢ଼ିରେ ସୁଗର ପକେଇକିରି, ମୁଢ଼ି ଆଉ ସୁଗର ପାଣି କରିକିରି ଖାଉଛି।
ପଡ଼ିଯିବ।
ୱାଓ, ମସ୍ତ ସ୍ମେଲ୍ ହଉଛି। ମତେ ଟିକେ
ହଁ, ସୁନ୍ଦର।
ୱାଓ, ମସ୍ତ ଲାଗୁଛି। ତ ଏମିତି ମୁଢ଼ି ଆଉ ସୁଗର ପକେଇକି କିଏ ଖାଇଛନ୍ତି କମେଣ୍ଟରେ କହିବେ। ହଁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। କେବେ କେମିତି ଟିକେ ଟେଷ୍ଟ ଚେଞ୍ଜ କରିବ ନା, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ବୋର୍ ଲାଗିବ କ'ଣ ବନେଇବ ବୋଲେ ମୁଁ ଏମିତି ମୁଢ଼ି ସୁଗର ପକେଇକି ଖାଇଦେଉଛି। ବାବୁ କେବେ ଖାଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ନା, ସେକେଣ୍ଡ ଟାଇମ୍ ନା बेटा? उस दिन खाया था ना मेरे साथ? अच्छा लगा, अच्छा लगा, अच्छा लगा, इसलिए तो खा रहा है।
थोड़ा चीनी डालना पड़ेगा।
नहीं, बराबर है, ज़्यादा मीठा नहीं खाना। ज़्यादा मीठा खाएगा तो क्या होगा फिर?
क्या होगा?
अच्छा नहीं है ना ज़्यादा मीठा। नहीं मीठा। ତ ବାବୁ ଏଠି ଖାଉଛି ଆଉ ପରୀ ଏଠି ପଢୁଛି। ପରୀ, ହାଇ ବୋଲ, ହାଇ ହାଇ बोलो, हाय बोलो। क्या कर रही है?
क्या करें?
तू क्या कर रही है? परी क्या कर रही है? परी लिख रही है। परी, ABCD बोलो। हाँ, जोर से बोलो, जोर से बोलो, इधर सुनाई देगा, जोर से बोलो। ए ऐसा बोलो। हाँ, उधर देख के बोलो। हाँ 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 हम्म हाँ M N हाँ O ये ओ के बाद P Q R S। तो परी को S तक ही आता है। ଆରେ ତ ଫ୍ରେଣ୍ଡସ୍, ପରୀର ଟାଇମ୍ ହେଇଗଲା, ସେ ପଳେଇଲା। ତ ମମି ଆସିଲା ଆଉ ବାବୁ ଏଠି ବସିକି ଖାଉଛି ଆଉ ମୁଁ ଏଠି ବସିଛି। ଆଉ କ'ଣ କରିବା, ଏବେ କିଛି କାମ ନାହିଁ।
ହଁ।
ଭାବୁଛି ଟିକେ କ୍ଲବ୍ ହାଉସ୍ ଯିବୁ, ଦେଖିବା କ'ଣ ହେଉଛି। ସନ୍ଧ୍ୟା ଟାଇମ୍ଟାରେ ଆକ୍ଚୁଆଲି ଦରବାଜା ବନ୍ଦ କରିକି ଯିବା କଥା ନାହିଁ, ତ ସେଥିପାଇଁ ମୋତେ ଭଲ ଲାଗୁନି ଯିବାକୁ। ଦେଖିବା।
ଭଲ ଲାଗିଲେ ଯିବ।
ମାନେ ବର୍ତ୍ତମାନ ହେଇଗଲାଣି 6ଟା।
आज मुझको डांस प्रैक्टिस वाला।
ତୁ ଚାଲ, ଥୋଡ଼ା ଡ୍ୟାନ୍ସ ପ୍ରାକ୍ଟିସ୍ କର।
ତ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ରେ ବାହାରିଥିଲୁ ଆମେ କ୍ଲବ୍ ହାଉସ୍ ଯିବୁ ବୋଲି, କିନ୍ତୁ ଆଉ ଗଲୁନୁ। ସନ୍ଧ୍ୟା ଯେହେତୁ ହେଇଯାଇଥିଲା, ତ ମୁଁ ଟିକେ ଦୀପ ଦେଇକି ଇଏ କରିଲି। ତାପରେ ବାବୁ ବସିକି ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଦେଖୁଥିଲା।
ତ ମୁଁ ବି ବସି ପଡ଼ିଲି ସେଇଟା ଗଣେଶ ଦେଖି ଦେଖିକିରି ପୁରା ହେଇଗଲାଣି 9ଟା। ବର୍ତ୍ତମାନ ମୁଁ ଯାଉଛି ଡିନର୍ ବନେଇବା ପାଇଁ। ଡିନର୍ରେ ଆଜି ଆଉ ବେଶୀ କିଛି ବନେଇବିନି, ବାସ୍ ବିରିୟାନୀ ବନେଇଦେବି। ଟିକେ ହାଲକା ଫୁଲକା ଖାଇବାକୁ ଇଚ୍ଛା ହେଲା ତ ବନେଇଦେବି। ଡାଲି ଭାତ ଖାଇ ଖାଇ ବୋର୍ ଲାଗିଲାଣି, ତ ଏବେ ଟିକେ ଯାଉଛି ଟିକେ ବିରିୟାନୀ ବନେଇଦେବି। ଚାଲନ୍ତୁ ବନେଇବା। ତାଙ୍କେ ମଧ୍ୟ ଆହୁରି ଆସିନାହାନ୍ତି, ଆସିଲା ଆସି ଟିକେ ଲେଟ୍ ହେବ କହିଲେ। ତ ତାଙ୍କେ ଆସିଲା ଭିତରେ ମୁଁ ଯାଉଛି ଟିକେ ବିରିୟାନୀ ବନେଇଦେବି, ଆଉ ଆସିଲେ ମିଶିକି ଖାଇ ପକେଇବୁ ଜଲ୍ଦି, ଆଉ ଜଲ୍ଦି କାମ ବି ସରିଯିବ ଆଉ ଶୋଇବୁ। ନିଦ ଆଜି ଜୋର ଲାଗିଲାଣି। ମାନେ ସେ ଆସିଲା ଭିତରେ ଯଦି ମୁଁ ରୋଷେଇ କରିଦେଇଥିବି ତାହେଲେ ମିଶିକି ଖାଇ ପକଉ, ଜଲ୍ଦି କାମ ସରିଯାଏ। ଆଉ ଯଦି କରିନଥିବି ବୋଲେ ତାଙ୍କେ ଟିକେ ନାସ୍ତା ଫାସ୍ତା ଖାଇଦିଅନ୍ତି, ତାପରେ ଏମିତି ହେଇକିରି ଲେଟ୍ ହେଇଯାଏ, 12-1 ବାଜିଯାଏ। ତ ସେଥିପାଇଁ ଯାଉଛି ଆଜି ଜଲ୍ଦି ବନେଇଦେବି, ଗରମ ଗରମ ଆସିଲେ ଖାଇଦେବୁ। ତାଙ୍କେ ଆସିଲା ଭିତରେ ହେଇଯିବ। ଚାଲନ୍ତୁ ବନେଇବା ଆଉ। ତ ଫ୍ରେଣ୍ଡସ୍, ବିରିୟାନୀ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ ଯାହା ଯାହା ନେଇଛି ଦେଖାଉଛି ବର୍ତ୍ତମାନ। ବଟାନା ନେଇଛି, ଫର୍ସି ନେଇଛି, କିଛି ଧନିଆ ପତ୍ର, ଆଳୁ, ଗାଜର, କାନ୍ଦା, କଞ୍ଚା ଲଙ୍କା, ଟମାଟୋ, ଏତିକି ମୁଁ ନେଇଛି। ଚାଲନ୍ତୁ ବନେଇବା। ଆଉ ଆପଣମାନଙ୍କ ପାଖରେ ଯଦି ଆଉ କିଛି ଭାଜି ଆଭେଲେବଲ୍ ଥିବ ତ ଆପଣମାନେ ନେଇପାରିବେ, ଯେମିତିକି ଫୁଲକୋବି, ପତ୍ତାକୋବି ଏମିତି ସବୁ। ତ ମୋ ପାଖରେ ଆଭେଲେବଲ୍ ନାହିଁ ସେତିକିଟା, ତ ସେଥିପାଇଁ ମୁଁ ନେଇନି। ବର୍ତ୍ତମାନ ମୁଁ କରେଇ ବସେଇଦେଲି। କରେଇ ଗରମ ହେଲା ଭିତରେ ସେଥିରେ ଟିକେ ଅଏଲ୍ ପକାଇଦେବା। ଅଏଲ୍ଟା ଟିକେ ବେଶୀ ନେବେ, ନହେଲେ ଟିକେ ଗିଲା ଟାଇପ୍ର ରହିବନି, ଶୁଖା ଶୁଖା ଲାଗିଲେ ଭଲ ଲାଗିବନି ନା, ତ ସେଥିପାଇଁ ଟିକେ ଗିଲା ଟାଇପ୍ର ରହିବ, ତ ସେଥିପାଇଁ ଟିକେ ବେଶୀ ଅଏଲ୍ ଦରକାର। ତାପରେ ତେଲ ଗରମ ହେଇସାରିଲା ପରେ ଏଥିରେ ଟିକେ ମୁଁ ଜିରା ନେଲି, ଗୋଟେ ତେଜପତା ନେଲି, ଆଉ ଗୋଟେ ଇଲାଇଚ, ଗୋଟେ ଲବଙ୍ଗ ଏତିକି ନେଲି। ସେତିକି ଟିକେ ଫ୍ରାଏ ହେଇସାରିଲା ପରେ ଏଥିରେ ପକାଇଦେବା ବର୍ତ୍ତମାନ ପିଆଜ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପିଆଜ ଟିକେ ଭାଜି ହେଇସାରିଲା ପରେ ବର୍ତ୍ତମାନ ନେଇଯିବା ଆମେ ବଟାନା। ବଟାନା ଟିକେ ଫ୍ରାଏ ହେଇସାରିଲା ପରେ ପୁଣି ଯେତେ ସବୁ ଭାଜି ଅଛି ସବୁ ଯାକ ନେଇଯିବା। ଟମାଟୋକୁ ଛାଡ଼ିକି ଟମାଟୋଟା ପରେ ପକାଇବା, ନହେଲେ ଭାଜିଟା ଜଲ୍ଦି ସିଝିବନି, ତ ସେଥିପାଇଁ ଟିକେ ଦର ସିଝା ହେଇଗଲେ ଟମାଟୋ ପକାଇବା। ତ ଆକୁ ଟିକେ ଭଲ ଭାବରେ ଘାଣ୍ଟିକି ଘୋଡ଼େଇ ଦେବା। ତାପରେ 5 ମିନିଟ୍ ପରେ ପୁଣି ଟମାଟୋ ପକାଇବା।
ବର୍ତ୍ତମାନ ଆକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଲୁଣ ପକାଇବା। ଲୁଣ ସ୍ୱାଦ ଅନୁସାରେ ନେବେ ଆଉ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ନେବେ। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବେ। ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବେ 2 ମିନିଟ୍ ପାଇଁ। ତାପରେ ଏଥିରେ ନେବେ ବିରିୟାନୀ ମସଲା, ଯେଉଁଟା ରହୁଛି ଏଭରେଷ୍ଟର ବିରିୟାନୀ ମସଲା। ତାକୁ ଭଲ ଭାବରେ ଘାଣ୍ଟିକି ପୁଣି ଘୋଡ଼େଇ ଦେବେ। 5 ମିନିଟ୍, 5ରୁ 10 ମିନିଟ୍ ହେଇସାରିଲା ପରେ ଭାଜିଟା ଟିକେ ସିଝି ଯାଇଥିବ। ସେଥିରେ ବର୍ତ୍ତମାନ ପକାଇଦେବା ଆମେ ଅଲରେଡ଼ି ଯେଉଁ ରାଇସ୍ ବନେଇକି ରଖିଥିଲେ ତାକୁ ବର୍ତ୍ତମାନ ନେବା। ତ ତାକୁ ଭଲ ଭାବରେ ଘାଣ୍ଟିବା। ତା ଉପରେ ଆଉ ଟିକେ ଲୁଣ ନେବା। ଆପଣମାନଙ୍କର ଯଦି ବିରିୟାନୀ ରାଇସ୍ ନେବାକୁ ଇଚ୍ଛା ଅଛି ତ ସେଇଟା ବି ମଧ୍ୟ ନେଇପାରିବେ, ଲଙ୍ଗ୍ ବିରିୟାନୀ ରାଇସ୍, ନହେଲେ ଏମିତି ସର୍ଟ ବିରିୟାନୀ ରାଇସ୍ ବି ନେଇପାରିବେ। ମୋ ପାଖରେ ବର୍ତ୍ତମାନ ଆଭେଲେବଲ୍ ଥିଲା ଷ୍ଟିମ୍ ରାଇସ୍, ତ ଷ୍ଟିମ୍ ରାଇସ୍ରେ ମୁଁ ବନେଇ ଦେଇଛି ବିରିୟାନୀ। ତ ଷ୍ଟିମ୍ ରାଇସ୍ରେ ବି ବନେଇଲେ ବହୁତ ହି ବଢ଼ିଆ ଲାଗୁଛି, କଡ଼କ ରହୁଛି ନା ଚାଉଳଟା, ତ ଭଲ ଲାଗୁଛି। ଆଉ ଅରୁଆ ଚାଉଳରେ ବିରିୟାନୀ ବନେଇବେନି, ନହେଲେ ସେଇଟା ପୁରା କଅଁଳ କଅଁଳ ହେଇଯିବ, ଭଲ ଲାଗିବନି। ବିରିୟାନୀଟା ଆକ୍ଚୁଆଲି ଷ୍ଟ୍ରଙ୍ଗ ରହିଲେ, ପୁରା କଡ଼କ ରହିଲେ ହିଁ ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ, ତ ଏଥିରେ ମୁଁ ଟିକେ ଲୁଣ ପକାଇଦେଲି ଆଉ ଟିକେ ଧନିଆ ପତ୍ର ପକାଇକି ଆକୁ ଭଲ ଭାବରେ ଘାଣ୍ଟି ଦେଲି। ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ଏମିତି ମୋର ଆଜି ଡିନରର ବିରିୟାନୀ ବନେଇଥିଲି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching.